ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଓଡ଼ିଶା ଚଏସ୍। ତ ଫ୍ରେଣ୍ଡସ୍, ଆଜିର ଏଇ ଖବରଟି ରହିଛି ଯାହାକି ଦୁଃଖର ଖବରଟିକୁ ନେଇକି ରହିଛି, ଯାହାକି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ରହିଛି, ଯାହାକି ମୁଁ ଆଜି ଆପଣମାନେ କହିଦେଉଛି, ଯାହାକି ଆପଣମାନେ ସମସ୍ତେ ଜାଣିଥିବେ ଏଇ ଫନି ବାତ୍ୟା ବିଷୟରେ। ଏ ଫନି ବାତ୍ୟାରେ କେତେ ଯେ ଧନ ଜୀବନ ଉଜୁଡ଼ି ଯାଇଛି, କେତେ ଯେ ଲୋକ ମରିଯାଇଛନ୍ତି, ଏପର୍ଯ୍ୟନ୍ତ ବି କଳନା ଆକଳନ କରାଯାଇ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ କେତେ ବି ଧନ ଜୀବନ ଆପଣଙ୍କର ଚାଲିଯାଇଛି, ଆପଣମାନେ ବି ସମସ୍ତେ ଜାଣିଛନ୍ତି, ମୁଁ ବି ଜାଣିଛି। ଯାହାକି ଆପଣମାନଙ୍କର ଏଇ ଧନ ଜୀବନ ଆଉ ବି କେବେ ବି ନ ଯାଉ, ଯାହା ବି ଚାଲିଯାଇଛି ଚାଲିଯାଇଛି, ଯାହା ବି ଆଉ ଏବେ ନ ଚାଲିଯାଉ। ମୁଁ ଏତିକି ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ ଯେ ଆପଣ ସମସ୍ତେ କେବଳ ଥରଟିଏ ଜୟ ଜଗନ୍ନାଥଙ୍କ ପାଖରେ ଆପଣମାନେ ଥରଟିଏ ଜଗନ୍ନାଥଙ୍କୁ ଡାକନ୍ତୁ କି ଏମିତି ଫନି ବାତ୍ୟା ଆଉ କେବେ ବି ନ ଆସୁ ଓଡ଼ିଶାକୁ, ଯାହାକି ଆଉ କେବେ ବି ବାତ୍ୟା ନ ଆସୁ। ତ ଏତିକି ମୋର କାମନା କି ଆପଣମାନଙ୍କ ସମସ୍ତେ ଯେଉଁମାନେ ଫ୍ରେଣ୍ଡସ୍ ଭିଡ଼ିଓ ଦେଖୁଛନ୍ତି, ନିହାତି ଏବେ ଥରଟିଏ ଆପଣମାନଙ୍କ ପାଇଁକା ନୁହଁ, କେବଳ ଆପଣଙ୍କର ସାଙ୍ଗସାଥିମାନଙ୍କ ପାଇଁକା ଥରଟିଏ କେବଳ କହିଦିଅନ୍ତୁ ଜୟ ଜଗନ୍ନାଥଙ୍କ ପାଖରେ କି ଏମିତି ବାତ୍ୟା କେବେ ନ ଆସୁ। ଏ ବାତ୍ୟାରେ ଯାହା ବି ଉଜୁଡ଼ି ଯାଇଛି ଆପଣମାନେ ସମସ୍ତେ ଜାଣିଛନ୍ତି। ଏ ବାତ୍ୟାରେ କେତେ ଯେ ଧନ ଜୀବନ ଉଜୁଡ଼ି ଯାଇଛି ଆପଣମାନେ ସମସ୍ତେ ଜାଣିଛନ୍ତି। ଏଇ ବାତ୍ୟାର ପରିକ୍ରମା କରୁଥିବା ବେଳେ ଯାହାକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ହେଲିକପ୍ଟର ସାହାଯ୍ୟରେ ସେ ବୁଲୁଥିବା ବେଳେ ସେ ଯାହାକି ଏମିତି କିଛି ଦୃଶ୍ୟ ଦେଖିଛନ୍ତି, ସେ କାନ୍ଦି ପକାଇଛନ୍ତି। ଯାହାକି ତାଙ୍କର କାନ୍ଦିଲା ବେଳେ ତାଙ୍କର ପିଏ ରୁମାଲ ଦେଇଛନ୍ତି। ତ ଆପଣମାନେ ବି ଭିଜୁଆଲରେ ମଧ୍ୟ ଦେଖିପାରୁଥିବେ ଭିଡ଼ିଓରେ। ତ ମୁଁ ଏମିତି କିଛି ଭିଜୁଆଲ ଆପଣମାନଙ୍କୁ ବାତ୍ୟା ଫନିର ଦେଖାଇ ଦେଉଛି ଏଇ ଭିଡ଼ିଓରେ, ଯାହାକି ଆପଣମାନେ ଥରଟିଏ ଦେଖି ନିଅନ୍ତୁ ଏଇ ଭିଜୁଆଲ, ଯାହାକି ଆପଣମାନେ ଦେଖିପାରୁଥିବେ କେତେ ଯେ ଧନ ଜୀବନ ଚାଲିଯାଇଛି, କେତେ ଯେ ଇଲେକ୍ଟ୍ରିକ୍ ଖୁଣ୍ଟି ପଡ଼ିଯାଇଛି, ଯାହା କେବେ ଆସିବ ବି ଏମିତି କିଛି ଗ୍ୟାରେଣ୍ଟି ଏପର୍ଯ୍ୟନ୍ତ ବି ହେଉନାହିଁ। ଯାହାକି କେଉଁ କେତେ ଯେ ଘର ଉଜୁଡ଼ି ଯାଇଛି, କେତେ ଘର ଭାଙ୍ଗି ଯାଇଛି, କେତେ ଇଲେକ୍ଟ୍ରିକ୍ ଖୁଣ୍ଟି ଭାଙ୍ଗି ଯାଇଛି, କେତେ କ'ଣ ସବୁ ଭାଙ୍ଗି ଯାଇଛି, ଆପଣମାନେ ସମସ୍ତେ ଯାଇ ଦେଖିପାରୁଥିବେ ଏ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଏତିକି ମୋର କାମନା କି ଏମିତି ଫନି ବାତ୍ୟା କେବେ ବି ନ ଆସୁ। ଆମେ ସମସ୍ତେ ଏକଜୁଟ ହେଇକି ପୁଣି ଆମର ଓଡ଼ିଶାକୁ ପୁଣି ସୁନାର ଓଡ଼ିଶା କରିବା। ତ ଆପଣମାନଙ୍କର ସହିତ ମୋର ଗୋଟେ ରିକ୍ୱେଷ୍ଟ କି ଆପଣମାନେ ଥରଟିଏ ଜୟ ଜଗନ୍ନାଥଙ୍କ ପାଖରେ ରିକ୍ୱେଷ୍ଟ କରନ୍ତୁ, ଆପଣମାନେ ଥରଟିଏ ଜୟ ଜଗନ୍ନାଥଙ୍କୁ ଡାକନ୍ତୁ କି ଜଗନ୍ନାଥ ପ୍ରଭୁ କି ଫନି ବାତ୍ୟା ଏମିତି ବାତ୍ୟା କେବେ ବି ଆଉ ନ ଆସୁ ଓଡ଼ିଶା। ତ ଏଇ ଥିଲା ମୋର କିଛି ଇନଫର୍ମେସନ୍ କି ଆପଣମାନଙ୍କର ଏ ଭିଜୁଆଲରେ ଦେଖିପାରୁଥିବେ ବାତ୍ୟା ଫନିର ଦୃଶ୍ୟ। ତ ମୁଁ ଏତିକି ମୋର ରିକ୍ୱେଷ୍ଟ କି ଆପଣମାନେ ଥରଟିଏ ଜୟ ଜଗନ୍ନାଥଙ୍କ ପାଖରେ ଡାକନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଯେ ଧନ ଜୀବନ ଉଜୁଡ଼ି ଯାଇଛି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଦେଖୁଛନ୍ତି, ନିହାତି ଏବେ ଗୋଟେ ଲାଇକ୍ କରିଦିଅନ୍ତୁ, ଅନ୍ୟମାନଙ୍କୁ ବି ସେୟାର କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଫନିର ଅପଡ଼େଟ୍ ପାଇବା ପାଇଁ, ବାତ୍ୟା ଫନିର ଅପଡ଼େଟ୍ ପାଇବା ପାଇଁ, ତ ନିହାତି ଭାବେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। କାହିଁକିନା ଯେତେବେଳେ ବି ଯାହାର ଅପଡ଼େଟ୍ ରହିବ ଫନି ବାତ୍ୟାକୁ ନେଇକି, ଅନ୍ୟ କୌଣସି ବି ଅପଡ଼େଟ୍ ଆସିବ, ତ ଯାହା ବି ଆପଣମାନେ ମୁଁ ଅପଡ଼େଟ୍ ଦେବି, ତ ଆପଣମାନେ ନିହାତି ଭାବେ ଆପଣମାନେ ସମସ୍ତେ ଦେଖିପାରିବେ। ତ ନିହାତି ଭାବେ ଅଧିକାରୁ ଅଧିକା ସେୟାର କରନ୍ତୁ, ଲାଇକ୍ କରିଦିଅନ୍ତୁ। Thank you, Jay Jagannath.